ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ପ୍ରଥମା ଅଷ୍ଟମୀ। ତ ଆଜିର ଭିଡ଼ିଓଟି ମୁଁ ଟିକେ ଲେଟ୍ ହେଇଗଲା, ତ ଲେଟ୍ରେ ଷ୍ଟାର୍ଟ କଲି, ଯେହେତୁ ଆମର ଅଷ୍ଟମୀ ଏ ବର୍ଷ ହେଉନି, ତ ମୁଁ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ଷ୍ଟାର୍ଟ କରୁ କରୁ। ବନ୍ଧୁବାନ୍ଧବ ଟିକେ ଦଉ ଦଉ ମୋର ଲେଟ୍ ହେଇଗଲା। ଜେଜେବାପା ଜଣେ ଚାଲିଯାଇଥିଲେ, ତାଙ୍କ ବର୍ଷିକିଆ ଯାଇନି, ସେଇଥିପାଇଁ ଆମର ଅଷ୍ଟମୀ ଏ ବର୍ଷ ହେଉନି। ଏଣ୍ଡୁରି ଫେଣ୍ଡୁରି ଯେଉଁ ହୁଏ ସେଇଟା ହେଉନି। ତ ଏମିତିରେ ଗାଁରୁ ଦେଇଛନ୍ତି, ଏଣ୍ଡୁରି ଟିକେ ଖାଇଦେବା କରିଦେବା। ଆଉ ଦେଖିବା ଆଉ କୁଆଡ଼େ ଟିକେ ଯାଇକି ଖେଳ ଫେଳ କୁଆଡ଼େ ହେଉଛି କ'ଣ ଟିକେ ବୁଲି ବୁଲାକି ଦେଖିବା। କ୍ରିକେଟ୍ ଆଜି ଗୋଟେ ଜାଗାରେ ଅଛି ଫାଇନାଲ୍ ମ୍ୟାଚ୍, ଟିକେ ଦେଖିବାକୁ ଯିବା। ଆଉ ଦେଖିବା ସାଙ୍ଗ ପିଲା କେମିତି କ'ଣ ବୁଲୁଛନ୍ତି, ଏନ୍ଜୟ କରିବା। ଆଉ ଚାଲନ୍ତୁ।
ସାଇଡ୍ କରି ରଖନ୍ତୁ। କମିଟି ତରଫରୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି।
ତ ଖେଳ କେମିତି ଲାଗୁଛି କହ?
ମତେ ପଚାର।
କହୁନୁ।
ସାମାନ୍ୟ ଡେରିରେ ଆସିଥିବା ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ରଖୁଛି।
ତୁ କହ, ଖେଳ କେମିତି ଲାଗୁଛି?
ପ୍ରଥମା ଅଷ୍ଟମୀ ଉପଲକ୍ଷେ ମ୍ୟାଚ।
ଖେଳ କେମିତି ଲାଗୁଛି?
ସମ୍ପୂର୍ଣ୍ଣ ରୂପେ ଦର୍ଶକଙ୍କର ଭିଡ଼। ଆଜି ଅନୁଷ୍ଠିତ ହେଉଛି କାୟମା ଭର୍ସେସ ମାର୍ଥାପୁର ମଧ୍ୟରେ ଏବଂ 25
ଖେଳ କେମିତି ଲାଗୁଛି ଖାଲି କହୁନୁ।
ଭଲ ଲାଗୁଛି ଆଉ ବଢ଼ିଆ ହେଇଛି।
ମାନେ ପ୍ରଥମା ଅଷ୍ଟମୀରେ ଫାଇନାଲ ଖେଳ।
ମତେ
ବିନାୟକ ଖଟୁଆ ରମୁ, ଆପଣଙ୍କୁ ଟିକେ ଅନୁରୋଧ କରାଯାଉଛି, ଯୋଉ ମ୍ୟୁଜିକ ବଜାଉଛନ୍ତି ତ ଅମ୍ପାୟାରଙ୍କୁ ଟିକେ ଠିକରେ ଯେ ଜଣା ପଡୁନି। ସିଂହ ବାଜା ବାଜୁଛି, ଏପଟେ କମେଣ୍ଟ୍ରି ହଉଛି। ଟିକେ ଯଥାଶୀଘ୍ର ତାଙ୍କର ଖେଳାଳିଙ୍କୁ ପ୍ରବେଶ କରାନ୍ତୁ, ସମୟ ହୋଇଗଲା।
ତମ ପୌରୁଣା ଆଇଛ?
ଏବଂ ସ୍କୋର ବୋର୍ଡ ଦାୟିତ୍ୱରେ ଥିବା ଏବଂ ମହେଶ୍ୱର ଭାଇ ଟିକେ ଯଥାଶୀଘ୍ର ପିଚର କାର୍ଯ୍ୟକ୍ରମ ସମାପ୍ତ କରନ୍ତୁ, ସମୟ ବହୁତ ଅତିବାହିତ ହୋଇସାରିଲାଣି। ଏ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ ଏବଂ ଆମର ଯୋଉ ସଦସ୍ୟ ଭାଇମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବୁ ଯୋଉ ଦର୍ଶକ ବିଭାଗ ମହୋଦୟ କିଛି ସମୟ ପରେ ଆପଣମାନଙ୍କ ନିକଟରେ ପହଞ୍ଚିଯିବେ।
ଅତି ଖେଳ ପ୍ରେମୀ। ବାପ। ମାନେ ଖେଳ ଏତେ ମଜି ଯାଇଛି, ଦେଖ କେମିତି ଜାଗାରେ ବସିକି ଦେଖୁଛି ଖେଳ।
ଫାଇନାଲ ମ୍ୟାଚ।
ନାଇଁ, ତଳେ ବସି ପଡ଼ି ତ। କୋଉ ଟିମ୍ ଖେଳୁଛି? ଆଚ୍ଛା ସୁନୀଲ ବାବୁ, ତମକୁ ଖେଳ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଆଜି କାର କାର ଖେଳ ଅଛି?
ଆଉ ମାର୍ଥାପୁର ଆଉ କାୟମା।
ମାନେ ପ୍ରଥମେ ବ୍ୟାଟିଂ କିଏ କରିଥିଲା?
ମାର୍ଥାପୁର କରିଥିଲା।
କେତେ ରନ୍ ଟାର୍ଗେଟ୍ ଦେଇଛି?
184।
ଖେଳ ଭଲ ଲାଗୁଛି କାହାର? ତମ ବୋଲିଂ ତାଙ୍କର?
ଭଲ ପିଲା ଅଛନ୍ତି, କହି ହଉନି, ଖେଳ ଅନସର୍ଟନ ଗେମ୍, କେତେବେଳେ କଣ ହବ କିଛି ଜାଣି ହଉନି।
ଆଚ୍ଛା, ଯୋଉ ତାଙ୍କ ବୋଲିଂ ତ ଦେଖିଥିବେ, ତାଙ୍କ ବ୍ୟାଟିଂ ଆଗରୁ କୋଉଠି ଦେଖିଥିବେ?
ହଁ।
ମାନେ ଯେତିକି ରନ୍ ଟାର୍ଗେଟ୍ ଦେଇଛନ୍ତି ତାକୁ ଚେସ୍ କରିପାରିବେ?
ଚେସ୍ କରିଦେବେ, ହେଲେ ସେ ପିଲା ତାଙ୍କର କେହି ନାହାନ୍ତି, ସେ ଅନ୍ୟ ପିଲା ସବୁ କହିହଉନି, ଅନସର୍ଟନ ଗେମ୍। ଆଙ୍କର ରୁବେଲ ଅଛି, ରୁବେଲ ଖାଁ ଅଛି, କିଛି ଖେଳ କଥା ତ
ଖେଳ କଥା ତ କହିହବନି।
ହେଇପାରେ, ନ ହେଇ ବି ପାରେ।
ହେଲେ ବି ଟାର୍ଗେଟ୍ ଅଛି ଯେ ମାନେ କାୟମା
ଆରାମରେ କାୟମା ଚାହିଁବ ଚେସ୍ କରିଦବ।
କାୟମା ଖେଳ ଆଗରୁ ଦେଖିଛନ୍ତି, କାୟମା ମାନେ ଟାର୍ଗେଟଟାକୁ ପୂରଣ କଲା ଭଳିଆ ଲାଗୁଛି।
ଲାଗୁଛି।
ହେଲେ ତାଙ୍କ ପିଲା ଯେହେତୁ କିଛି ପିଲା ଆସିନାହାନ୍ତି, ତ ସେଥିପାଇଁ ଟିକେ ରହୁଛି ମନରେ ଦ୍ୱନ୍ଦ୍ୱ। ଆଉ ଦେଖିବା ଖେଳ କେମିତି କ'ଣ ହେଉଛି। ଖେଳ ତ ଏବେ ଷ୍ଟାର୍ଟ ହେଇଯିବ, ଖେଳ ଦେଖିବା ଆଉ।
ସେ କହୁଛି ଗୋପାଳ।
ଆଇଛ କି ନହେଲେ ବାଜା ବଜେଇବାକୁ କେମିତି କ'ଣ ଲାଗୁଛି?
ଦୁଇଟି ୱିକେଟର ପତନ ଘଟି ସାରିଛି ଏନ୍ଏସ୍କେ କାୟମାର, ଯିଏକି ପୂର୍ବ ବର୍ଷର ବିଜେତା ଏହି ଗ୍ରାଉଣ୍ଡରେ ଆଜି ମଧ୍ୟ ଫାଇନାଲରେ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। 11 11 ଧୀରେ ଧୀରେ ରନ୍ର ଗତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଦେଖାଯାଉ କାଇମାକୁ ଜିତିବାକୁ ହେଲେ ସଂଘର୍ଷ ଲଢ଼େଇ କରିବାକୁ ପଡ଼ିବ, ବାଘ ସିଂହର ଲଢ଼େଇ। ଦେଖାଯାଉ, ସୁନ୍ଦର ମେଗା ଫାଇନାଲ ମ୍ୟାଚ୍।
78 ବଲ୍, 103 ରନ୍ ହାତରେ। क्योंकि ये पिक्चर अभी बाकी। ये ମଳୟ ଆସିଛନ୍ତି ଅଷ୍ଟମ ଓଭରରେ ନିଜ ଏନ୍ଏସ୍କେ କାୟମା ପକ୍ଷରୁ।
ସୀମିତ ଚାରି ଗୋଟି ମୂଲ୍ୟବାନ ୱିକେଟ୍ ହରାଇ କାୟମା ଦଳ ଜିତିବାକୁ ହେଲେ 184 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍ ସାମ୍ନାରେ ଖାଲି ବହୁତ ଜୋର ଉପରେ ଚାଲି ଯାଇଛି ବଲଟି। ସୁନ୍ଦର କଣ୍ଟ୍ରୋଲ କରୁଛନ୍ତି, ଟିକେ ଜୋରଦାର କରତାଳି ଦେଇ କାମରା ଭାଇ, ଚୈତନ୍ୟ ଭାଇ। ଦେଖାଯାଉ ଶେଷ କଣ କରୁଛନ୍ତି ସିଏ। ସୁନ୍ଦର ଅମ୍ପାୟାରିଂ। ପୁରା ଏନର୍ଜେଟିକ୍।
ଜ୍ଞାପନ କରୁଛୁ ଅମ୍ପାୟାର ମହୋଦୟଙ୍କୁ ଅନୁରୋଧ, ଖେଳ ପରିଚାଳନା କରିବେ। ଖେଳକୁ ଯଥାଶୀଘ୍ର ପରିଚାଳନା କରନ୍ତୁ ଅମ୍ପାୟାର ମହୋଦୟ, କାରଣ ଲାଇଟ୍ର ଅଭାବ ହୋଇପାରେ। ତେଣୁକରି ଯଥାଶୀଘ୍ର ଖେଳକୁ ପରିଚାଳନା କରନ୍ତୁ। ଆଉ ସମୟ ଅତିକ୍ରାନ୍ତ ହେଇଗଲାଣି, କାରଣ ଏପରେ ବି
ଆଜି 36 ବଲ୍। କିରଣ ଖାନ ଆକ୍ରମଣ ଖୁବ ମଧ୍ୟ ଦେଖାଯାଉ, ଚାଲି ଯାଇଛି ବଲଟି ଲେଫ୍ଟ ସାଇଡ୍ ଅଞ୍ଚଳକୁ, ସୀମାରେଖାର ପାର ଚୌକା। ଏଠି ମଧ୍ୟ ଦଳବାନ ସଂଖ୍ୟା ପହଞ୍ଚିଛି। ଆଉ 9 ରନ୍ ଜିତିବାକୁ ହେଲେ କିରଣ ଖାନର ଆବଶ୍ୟକତା ରହିଲା 7 ରନ୍ ନିଜର ସେଞ୍ଚୁରୀ ହେବା ପାଇଁ।
ଶତକକୁ 7 ରନ୍ ପଛରେ କିରଣ ଖାନ ମେଗା ଫାଇନାଲରେ। ଦେଖାଯାଉ, ଜିତିବାକୁ 9 ରନ୍।
ପରବର୍ତ୍ତୀ ବଲ୍ ଏଇଠି ଖୁବ ଦେଇଛନ୍ତି କିରଣ ଖାନ। ଜିତିବାକୁ ଆଉ 9 ଗୋଟି ରନ୍ ଆବଶ୍ୟକତା କାୟମା ତରଫରୁ।
କିରଣ ଖାନଙ୍କୁ ଦରକାର 7 ରନ୍, ବ୍ୟକ୍ତିଗତ ସେଞ୍ଚୁରୀ ପାଇଁ 7 ରନ୍ ଆବଶ୍ୟକ।
ଜିତିବା ପାଇଁ 5 ରନ୍, ଏପଟେ କିରଣ ଖାନଙ୍କୁ ଦରକାର। Welcome. ଏବେ ଆଜିର ମେଗା ଫାଇନାଲ ମ୍ୟାଚ ହାସଲ କରିଛି କାଇମା କ୍ରିକେଟ ଟିମ୍। ଦର୍ଶକ ବନ୍ଧୁ, ଆଜିର ବିଜୟ ହାସଲ କରିଛି ମେଗା ଫାଇନାଲରେ କାଇମା କ୍ରିକେଟ ଟିମ୍। ସ୍ୱାଗତ କରୁଛୁ। ଆପଣମାନଙ୍କ ଗହଣରେ ଅଛନ୍ତି ଆମ ଧର୍ମଶାଳାର ବିଧାୟକ ଗୌରମଣି ମିଷ୍ଟର ନିଟୁ ଭାଇ, ତାଙ୍କୁ ସ୍ୱାଗତ କରୁଛୁ।
ମୁଖ୍ୟ ହିରୋ କିରଣ ଖାନ 42 ବଲରେ 103 ରନ୍ କରି ଶତକ ହାସଲ କରିଛନ୍ତି। କଂଗ୍ରାଚୁଲେସନ କିରଣ ଖାନ। ଯାହା ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାଫଳରେ କି ଦର୍ଶକ ବନ୍ଧୁମାନଙ୍କ ପାଖରେ ଦୁଇ ଦଳ ଅଧିନାୟକ ଅନୁରୋଧ କରାଯାଉଛି, ଦୁଇ ଖେଳାଳିମାନଙ୍କୁ ସାଙ୍ଗରେ ଧରି କମିଟି ପାଖରେ ଉପସ୍ଥିତ ହୁଅନ୍ତୁ। ଜୟ ସିଂହ ବାଜା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ମଉଡ଼ମଣି ସେ ବି ଆସି ଆମ ପାଖରେ ଉପସ୍ଥିତ ଥିଲେ। ଯାଉ ଦୁଇ ଦକ୍ଷ ଅମ୍ପାୟାର ଚୈତନ୍ୟ ଭାଇ ବହୁତ ସୁନ୍ଦର ଅମ୍ପାୟାରିଂ କରିଛନ୍ତି। Thank you ଭାଇ, ଧନ୍ୟବାଦ। ଯାହା ହଉ, ତାଙ୍କ ସାଙ୍ଗରେ ବଡ଼ ଭାଇ ବସନ୍ତ ଭାଇ, ସେ ବି ବହୁତ ସୁନ୍ଦର ଅମ୍ପାୟାରିଂ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ମେଗା ଫାଇନାଲ ମ୍ୟାଚରେ ହିରୋ ଅଛନ୍ତି ସେଇ
ତମେ କେତେବେଳେ ଆସିଲ? ଖେଳ ଯୋଉ ସେକେଣ୍ଡ ଇନିଂସ ଦେଖିଲ, କେମିତି କ'ଣ ଲାଗିଲା? ଭଲ ଥିଲା ଯେ, ହେଲେ ତାଙ୍କର ଯୋଉ କିରଣ।
କ୍ୟାଚ୍ ମିସ୍ ଥିଲା। କିରଣ କ୍ୟାଚ୍ ଧରିଥାନ୍ତେ ବି ଖେଳ
ସବୁ କିଛି ରହିଛି ଆପଣମାନଙ୍କ ପାଇଁ। ଏପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କେହି ଚେରି ନିଶାଟା ଚଢ଼ିଲା ସୁନ୍ଦର ଭାବରେ ସମସ୍ତ।
ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମାର୍ଥାପୁର ଆଉ କାୟମା ଭିତରେ ଖେଳ ଥିଲା। ତ ଖେଳ 20 ଓଭର ବିଶିଷ୍ଟ ଥିଲା। ତ ତା ଭିତରେ ସେ 184 ରନ୍ ଟାର୍ଗେଟ୍ ଦେଇଥିଲେ ଆଉ କାୟମା ତରଫରୁ ଯେଉଁ କିରଣ ଖାଁ, ସେ ଏକୁଟିଆ 100 ରନ୍ ବାଡ଼େଇଥିଲେ, ଯାହାଫଳରେ କି ବିଜୟ ହାସଲ କରିଥିଲେ। ତ ମୁଁ ଆଜି ଅଷ୍ଟମୀରେ ଖେଳ ଦେଖିବାକୁ ପଳାଇଥିଲି, ତ ଆପଣମାନଙ୍କୁ ବି ଦେଖେଇଲି, ମୁଁ ବି ଟିକେ ଏନ୍ଜୟ କଲି। ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.